ଏଭ୍ରିୱାନ୍, ଆପଣଙ୍କୁ ନୂଆ ବ୍ଲଗ ପୁଣି ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଲିପ୍ସାର ଯାହାକି 4 ତାରିଖ ବାର୍ଥଡେ ଥିଲା, ତ ଶନିବାର କ୍ୟାନସଲ୍ କରିକି ତ ଶୁକ୍ରବାର ପାଇଁ ରଖାଯାଉଛି। ତ ବର୍ତ୍ତମାନ ଏବେ ନୂଆପୁର ଯିବି ଷ୍ଟାଣ୍ଡ ହାଉସ୍ ପାଇଁ କହିବା ପାଇଁ। ତ ଚାଲନ୍ତୁ ଯିବା। ତ ପାଖରେ ଅଛନ୍ତି ମୋର ଗୋଟେ ଭାଇ, ସାନ ଭାଇ, ଯିଏକି ମୋତେ ପଚାରୁଥିଲେ, ଭାଇ ତମର ମାନେ ୟୁଟ୍ୟୁବ୍ ID କ'ଣ ପଚାରୁଥିଲେ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ସାଇକେଲରେ ଯାଉଛୁ ସେ ତାଙ୍କରି ଗାଁ, ଯେଉଁ ବାବୁଟି ଦେଖା ହେଇଥିବା ତାଙ୍କରି ଗାଁ ହିଁ ଯାଉଛୁ ଏବେ।
ଅଣ୍ଡା ଅଣ୍ଡା।
ତ ବାବୁ ଆଜି ସ୍କୁଲକୁ, ଆଜି ସ୍କୁଲ ଅଣ୍ଡା ମିଳୁଛି ନା?
ହଁ।
ରାଇଟ୍କୁ ଆସ, ସରି ଲେଫ୍ଟକୁ ଆସ। ଆରେ ଆରେ, ଲେଫ୍ଟ ଲେଫ୍ଟ। ଫାଇନାଲ୍ ଆସି ପହଞ୍ଚିଗଲେ ମନ୍ଦିରରେ। ତ ଏଠି ଶିବ ଠାକୁର ମନ୍ଦିର। ବାପା, ଏଇଟା କ'ଣ ମନ୍ଦିର? ମନ୍ଦିର ନାଁ କ'ଣ ନା?
ମନ୍ଦିର।
ମନ୍ଦିର ନାଁ କ'ଣ?
ସିଦ୍ଧେଶ୍ୱରୀ।
ସିଦ୍ଧେଶ୍ୱରୀ। ତ ଦେଖିନିଅନ୍ତୁ ଭିତରକୁ ଯାଇକି ସିଦ୍ଧେଶ୍ୱରୀ।
ଗେଟ୍ ପଡୁଛି। ହେଲୋ।
ଗେଟ୍ ଯେଉଁ ରାସ୍ତା ଦେଇକି ଆସିଲୁ ଆମେ।
ଗେଟ୍ ପଡୁଛି, ଗେଟ୍ ପଡୁଛି। ଗେଟ୍।
ପୁରା ଖୋଲିବନି, ଏଠି ଟିକେ ଛଡ଼େଇଦେଲେ ଏଇଟା ପଳେଇବ, ପଳେଇଲା ଟିକେ ପଳାଅ ଗଲେ ଇଏ ହେଇଯିବ। ଏଇଟା ହେଲେ ହଁ ତଳେ ଲାଗୁଛି ହେଲା।
ତ ଏପଟ ସାଇଡ଼ରେ ଫୁଲ ଗଛ ସବୁ ଲାଗିଛି। ମା ବୃନ୍ଦାବତୀ। ଫୁଲ ବି ବହୁତ ବଢ଼ିଆ ସୁନ୍ଦର ଅଛି, ଗେଣ୍ଡୁ ଫୁଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେ ଭାଇକୁ ମୁଁ କହିଥିଲି ଫେବୃଆରୀରେ, ସେ ଭାଇ ବର୍ତ୍ତମାନ
କି ମୋବାଇଲ ପୁରା କ୍ଲିୟର ଆଉଛି।
ବାହାରକୁ ପଳେଇଛନ୍ତି। ତ ତାଙ୍କ ଘର ବି ବନ୍ଦ ଅଛି। ଆଉ ଏ ଭାଇ ବୋଲି କହୁଛନ୍ତି ସମସ୍ତେ ବାହାରକୁ ଯାଇଛନ୍ତି।
କି ବୁଲି ବୁଲି କରିଦିଅ। ହଁ।
ଆଉ ଜଣ ପାଖକୁ ଯିବା, ସେ କ'ଣ କହୁଛନ୍ତି କ'ଣ ନାହିଁ ସେ ଭାଇ।
ସେ ଭାଇ ପାଖରେ ପହଞ୍ଚି ଯାଇଥିଲି, ସେମାନେ ସବୁ ହଁ କଲେ, ବହୁତ ହଁ କଲେ। ଦେଖିବା ଫେବୃଆରୀ 3 ତାରିଖ କ'ଣ ହେଉଛି, ସରି, ଫେବୃଆରୀ 2 ତାରିଖ ସନ୍ଧ୍ୟାବେଳକୁ କ'ଣ ହେଉଛି ଦେଖିବା। ଆଉ ଘରେ ବି ପହଞ୍ଚାଇଛି। ଲାଇଟ୍ ଟିକେ ଆମ ସାହିରେ ଟିକେ ବହୁତ ପ୍ରୋବ୍ଲେମ୍, ଯେ ଲାଇଟ୍ ଟିକେ ଦେଖାହେଉନି। ଆମ ସାହିରେ ଟିକେ ଏଇ ଗୋଟେ ଲାଇଟ୍ ଇଏ ହେଉଛି। ଏଠି ପ୍ରତ୍ୟୁଷ ପଳେଇଲା। ପ୍ରତ୍ୟୁଷ, ପ୍ରତ୍ୟୁଷ, ହାଇ କର, ହାଇ କର, ହାଇ ହାଇ। ତାପରେ ପ୍ରତ୍ୟୁଷ, ତାପରେ ଏପଟେ ମା ଲିପ୍ସା ମା ଆମର ପଳେଇ ଆସିଲା। ଲିପ୍ସା ମାମା ଦେଖିଦିଅନ୍ତୁ। ଲିପ୍ସା, ଆ ଲିପ୍ସା, ଆ ମାମା, ଏପଟେ ଏପଟେ ଦେଖିଦିଅ, ଏପଟୁ। ଲିପ୍ସା ବୁଲି ବୁଲି ଦେଖୁଛନ୍ତି। ସେମାନେ ଆମ ଲିପ୍ସାକୁ ଟିକେ ଥଣ୍ଡା ହେଇଛି ଆଉ ତାଙ୍କ ନାକରୁ ଥଣ୍ଡା ପାଣି ବାହାରୁଛି।
ନିଅ।
ଆଉ ମାମା କ'ଣ କହୁଛନ୍ତି? ଏପଟେ ଏପଟେ।
କହୁଛି, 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 ତତେ କହୁଛି ମେଢ଼ ଯା କାଣେ ରଖିଛୁ ଏଇଠି।
ହଁ, ଆଚ୍ଛା। ତ ଏଠି ଆମର ଲିପ୍ସା ମାମାର ଯେଉଁମାନେ ଆମର ଫେବୃଆରୀ 3 ତାରିଖରେ ଆମର କାଠ ଚୁଲା ଆଉ କାଠରେ ଖାଦ୍ୟ କିଛି ବନା ହେବ। ତ ଏ ମା କହୁଛନ୍ତି ଏଠି କ'ଣ ପାଇଁ ରଖୁଛନ୍ତି, କାହିଁକିନା ଝଗଡ଼ା ହେଇସାରିଲା ବାଦ ସେ ଏଟାକୁ ଉଠେଇକି ପିଟାପିଟି କରିପାରିବେ। ତ ତେଣୁ କ'ଣ ପାଇଁ ସେ କହୁଛନ୍ତି, କ'ଣ ପାଇଁ ଏଠି ରଖୁଛନ୍ତି, ସେ ମା କହିବା କଥା। ଫ୍ରେଣ୍ଡସ୍, ବର୍ତ୍ତମାନ ଘର ଆସି ପହଞ୍ଚି ଯାଇଛି। ତ ଏଥିପାଇଁ ନୂଆ ପଲି ଯାଇଥିଲି, ସେ ଭାଇଙ୍କ କ'ଣ ଦେଖା କରାଯାଇଥିଲେ। ତ ଏଥିପାଇଁ ଫେବୃଆରୀ 4 ତାରିଖ ଯେଉଁ ମାନେ ଶନିବାର ପଡ଼ୁଛି, ଶନିବାର କ୍ୟାନସଲ୍ କରିକି ତାକୁ ଶୁକ୍ରବାର ରଖାଯାଆନ୍ତା। ତ ଏଥିପାଇଁ ସେ ଭାଇ ଦେଖା କରାଯାଇଥିଲେ। ବର୍ତ୍ତମାନ ସେ ଭାଇ ବାହାରକୁ ପଳେଇ ଯାଇଛନ୍ତି। ଆଉ ଦେଖିଲି, ମୁଁ କହିଲି ତ ଆଉ କିଛି ତ ହେବନି ଏଠି ଆଉ। ତ ସେଇଠୁ ପଳେଇ ଆସିଲି, ଆଉ ଜଣଙ୍କ ଭାଇ ପାଖକୁ। ଠିକ୍ କଲେ, ସେ ଠିକ୍ କଲେ, କହିଲେ ହଁ କଲେ। ତ ଫେବୃଆରୀ 3 ତାରିଖକୁ ତ ସେଠୁ ମୁଁ ପଳେଇ କାମ କରୁଥିଲେ ଆଉ ସିଏ କିଏ ନାହାନ୍ତି, ଆଉ ଆମର ଚିହ୍ନା ଲୋକଟା। ତ ତାଙ୍କ ହାତରେ ମୁଁ କଥା ହେଲି। ମୁଁ କହିଲି ଭାଇ, ଆଉ ଆମର ଫେବୃଆରୀ 3 ତାରିଖରେ କାମ ଅଛି। କହି ସେ ବାବୁଟି ହଁ କଲେ, ବହୁତ ଭଲ କଲେ। ତ ଆମ ଚ୍ୟାନେଲକୁ ଯିଏ ବି ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ସାଙ୍ଗସାଥିକି। ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଘଣ୍ଟି ଚିହ୍ନ ଟଚ୍ କରିଦେବେ। ତ ସେଇଠୁ ପଳେଇ ଆସି ଆଉ ଜଣେ ଭାଇ ପାଖକୁ ଯାଇଥିଲି। ତ ସେ ଭାଇ ଆଉ ଜଣଙ୍କର ମାନେ କାମ କରୁଥିଲେ, ଆଉ ସିଏ କିଏ ନାହାନ୍ତି, ଆଉ ଆମର ଚିହ୍ନା ଲୋକଟା। ତ ତାଙ୍କ ହାତରେ ମୁଁ କଥା ହେଲି। ମୁଁ କହିଲି ଭାଇ, ଆଉ ଆମର ଫେବୃଆରୀ 3 ତାରିଖରେ କାମ ଅଛି। କହି ସେ ବାବୁଟି ହଁ କଲେ, ବହୁତ ଭଲ କଲେ। ତ ଆଜିର ଏ ଭିଡ଼ିଓ ଏତିକି ରହିଲା। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।